ଦୀର୍ଘ 6 ବର୍ଷ ହେବ ଅଧା ପନ୍ତରିଆ ଅବସ୍ଥାରେ ପଡ଼ିରହିଛି ବିଜୁ ସେତୁ। କୋରାପୁଟ ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଗୁମୁଡ଼ା ବିଜୁ ସେତୁ ଦୀର୍ଘ 6 ବର୍ଷ ହେଲା ଅଧା ପନ୍ତରିଆ ଅବସ୍ଥାରେ ପଡ଼ିରହିଛି। ଏଣେ ପ୍ରାୟ 100 ଖଣ୍ଡ ଗ୍ରାମର ଲୋକେ ହେଉଛନ୍ତି ହନ୍ତସନ୍ତ, ବଞ୍ଚିତ ରହୁଛନ୍ତି ତାଙ୍କ ମୌଳିକ ସୁବିଧାରୁ। ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଓ ବାଣିଜ୍ୟ କଥା କହିବାକୁ ଗଲେ ସଭିଏଁ ନିର୍ଭର କରନ୍ତି କୋଟପାଡ଼ ଉପରେ ଏବଂ କୋଟପାଡ଼ ଗୁମୁଡ଼ା ପଞ୍ଚାୟତର ବହୁ ଚାଷ ଜମି ରହିଛି ଇନ୍ଦ୍ରାବତୀ ନଦୀ ଆରପାରି ନବରଙ୍ଗପୁର ଜିଲ୍ଲା ଚିରିମା ଅଞ୍ଚଳରେ। ହେଲେ ବାଧକ ସାଜିଛି ଅଧା ପାନ୍ତରିଆ ସେତୁ। ଜନତାଙ୍କ ସମସ୍ୟା ଲାଘବ କରିବା ପାଇଁ ସ୍ଥାନୀୟ ତତ୍କାଳୀନ ପରିବହନ ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ନବରଙ୍ଗପୁର ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏବଂ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ ଇନ୍ଦ୍ରାବତୀ ନଦୀ ଗୁମୁଡ଼ାଠାରେ ବିଜୁ ସେତୁ ପାଇଁ 2015 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଫଳକର ଉନ୍ମୋଚନ କଲେ ସତ, କିନ୍ତୁ ତିନି ତିନି ଜଣ ଶାସକ ଦଳର ପ୍ରଭାବଶାଳୀ ନେତା ଥିଲେ ହେଁ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନି ସେତୁଟି। ଏଣେ ଦି ଦି ଥର କଣ୍ଟ୍ରାକ୍ଟର ବଦଳି ହୋଇସାରିଲେଣି। ଅନ୍ୟପକ୍ଷେ ନଜର ପକାଇଲେ ଗ୍ରୀଷ୍ମ ଦିନରେ ଯେଣତେଣ କରି ଲୋକେ ନଈରେ ଭଙ୍ଗା ଦଦରା ଡଙ୍ଗା ସାହାଯ୍ୟରେ ଛୋଟିଆ ଛୋଟିଆ ଛୁଆ ସହ ବିପଦଗାମୀ ହୋଇ ପାର କରିଯାଆନ୍ତି। କିନ୍ତୁ ବର୍ଷା ଋତୁ ହେଲେ ବିଡ଼ମ୍ବନା କହିଲେ ନ ସରେ। ନଦୀ ମୁହାଣ ଛୁଇଁବା ପରେ ପରିସ୍ଥିତି ଜଟିଳ ହୋଇଯାଏ। ଭଙ୍ଗା ଅଚଳ ସରକାରୀ ଡଙ୍ଗା ଏବଂ ବେସରକାରୀ ଛୋଟିଆ ଡଙ୍ଗା ଛଡ଼ା ଅନ୍ୟ କୌଣସି ବ୍ୟବସ୍ଥା ବି ନାହିଁ। ବିପଦଗାମୀ ହୋଇ ଜରୁରୀକାଳୀନ ପରିସ୍ଥିତିରେ ପାରି ହୁଅନ୍ତି ଲୋକେ। ଗର୍ଭବତୀଙ୍କ ପ୍ରସୂତି ପାଇଁ ହେଉ କିମ୍ବା କୁନି କୁନି ଛୁଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଚିରିମା ଅଞ୍ଚଳର ସଭିଏଁ ଡଙ୍ଗା ସାହାଯ୍ୟରେ ନଦୀ ପାରି ହୋଇ କୋଟପାଡ଼ ଡାକ୍ତରଖାନାକୁ ଆସିଥାନ୍ତି। ଏଥିରୁ ଅନୁମାନ କରାଯାଇପାରେ କିଭଳି ରହୁଥିବ ପରିସ୍ଥିତି। ଶାସକ ଦଳ ନେତା ଥାଇ କ'ଣ ପାଇଁ ପୋଲଟି ନିର୍ମାଣ ଶେଷ ହୋଇପାରୁନି, ଏହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିରେ ଅଛି କୌଣସି ରାଜନୀତି ନା ଅନ୍ୟ କୌଣସି ରହସ୍ୟ, ଏହା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଯଦି ଏହି ସେତୁ ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ଶାସକ ଦଳକୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ପ୍ରତିକୂଳ ଜବାବ ଦେବେ କହି ଚେତେଇଛନ୍ତି ଅଞ୍ଚଳବାସୀ। ତ ଦେଖିବାକୁ ବାକି ରହିଲା, ଶାସନ ବିଜୁ ସେତୁ ଶୀଘ୍ର ସମ୍ପୂର୍ଣ୍ଣ କରି ଆଗୁଆ ନିର୍ବାଚନରେ ନିଜ ପାଇଁ ମୋହର ଲଗାଉଛି ନା ଜନତାଙ୍କ ଆକ୍ରୋଶର ଜବାବକୁ ଅପେକ୍ଷା କରୁଛି।
ତାର କାମ ସବୁ କ'ଣ କହିବେ?
ନାଇଁ, ଚିରିମା ଉପରେ ଯେଉଁ ଅବ୍ୟବସ୍ଥା ହେଇଛି, କ'ଣ ପାଇଁ ହେଇଛି, ବିଭାଗୀୟ ଅଧିକାରୀ ସହିତ ଆମେ ଆଲୋଚନା କରିବା ଏବଂ ଖୁବ୍ ଶୀଘ୍ର ସେଇଟା କେମିତି କାମ ଶେଷ ହେବ ସେ ଉପରେ ଆମେ ଗୁରୁତ୍ୱ ଦେବା।
ଦେଖିବା, ସେଠି 30ଟି ଯେଉଁ ଗାଁ ଅଛି ପ୍ରଭାବ ହେଉଛି ଏବଂ ସମସ୍ତ ଗାଁ କୋଟପାଡ଼ ଉପରେ ନିର୍ଭର କରନ୍ତି, କିନ୍ତୁ ବର୍ତ୍ତମାନ ବହୁତ ଅସୁବିଧା ଦେଇ ତାଙ୍କ ଗତି କରୁଛି, କ'ଣ କହିବେ?
ନାଇଁ, ସେ ଯେଉଁ 30ଟା ଗାଁ ଯେଉଁ ଅସୁବିଧା ଦେଇକି ଗତି କରୁଥିଲେ, ସେଥିପାଇଁ ସେ ବ୍ରିଜଟା, ବିଜୁ ସେତୁଟା ହେଉଛି। ତେଣୁ ବିଜୁ ସେତୁଟା ହେଲେ ସେମାନଙ୍କର ସୁବିଧା ହେବ। ତେଣୁ କଣ୍ଟ୍ରାକ୍ଟରର କୌଣସି କାରଣବଶତଃ ଲକଡାଉନ୍ ପରିସ୍ଥିତି ହେଲା, ଅନ୍ୟାନ୍ୟ ସମସ୍ୟା ହେଲା, ଯାହାଫଳରେ କାମ ଆରମ୍ଭ ହୋଇପାରିନି। ଆମେ ଖୁବ୍ ଶୀଘ୍ର ତାକୁ ଆରମ୍ଭ କରିବା ପାଇଁ RD department ଅଧିକାରୀକୁ ଆମେ ଅନୁରୋଧ କରିବୁ ଏବଂ ଖୁବ୍ ଶୀଘ୍ର ସେ କାମ ମଧ୍ୟ ଆରମ୍ଭ ହେବ।
ଅଧିକାରୀ ଅଛନ୍ତି, ତାଙ୍କର ଆନ୍ତରିକତା ନାହିଁ ବୋଲି ଆପଣ?
ନାଇଁ, ଆନ୍ତରିକତା ବୋଲି କୁହାହେବନି। କ'ଣ ପାଇଁ ସେ କଣ୍ଟ୍ରାକ୍ଟର କରିନାହାନ୍ତି, ଆମେ ଖୁବ୍ ଶୀଘ୍ର ବିଭାଗ ସହିତ ଆମେ ଆଲୋଚନା କରିବୁ। Thank you.
Sir, ଦେଖନ୍ତୁ ସାର୍, ଆଉ ଗୋଟେ କଥା ଯେଉଁ
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।